ରୂପରେଖରେ ବାସୁଦେବପୁର ଟାଉନ କ୍ଲବ। ଭଦ୍ରକ ଜିଲ୍ଲା ବାସୁଦେବପୁରର ସର୍ବପୁରାତନ ଓ ସମ୍ଭ୍ରାନ୍ତ କ୍ଲବ ଭାବେ ଜଣାଶୁଣା ଟାଉନ କ୍ଲବର ନୂତନ ଗୃହର ଶୁଭ ଉଦ୍ଘାଟନ ଭଦ୍ରକ ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ, ରାସ୍ତା ସମ୍ପ୍ରସାରଣ ଯୋଗୁଁ ଏହି ପୁରାତନ କ୍ଲବ ଘର ଭାଙ୍ଗିଯିବା ପରେ କ୍ଲବର ସମ୍ପାଦକ ଖଗେଶ୍ୱର ଜେନାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ସାଂସଦ ବିଧାୟକଙ୍କ ସାହାଯ୍ୟ ଯୋଗୁଁ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହୋଇଛି ବାସୁଦେବପୁର ଟାଉନ କ୍ଲବ। ଏଠାରେ ସୂଚନାଯୋଗ୍ୟ, ଏହି କ୍ଲବର ପୃଷ୍ଠପୋଷକତାରେ ଆନ୍ତଃରାଜ୍ୟ ସ୍ତରୀୟ ଫୁଟବଲ ଓ କ୍ରିକେଟ ମ୍ୟାଚ୍ ହେବା ସହ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଇଥାଏ। ଶୁଣିବାକୁ ମିଳେ ଟାଉନ କ୍ଲବ ବାସୁଦେବପୁରର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଆଜିର ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କ ସହ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଧାୟକ ପ୍ରତିନିଧି ଅସିତ ଦାସ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ କ୍ଲବର ସଭାପତି ଗଗନ ବିହାରୀ ମହାନ୍ତି, ଉପସଭାପତି ମହେଶ ଚନ୍ଦ୍ର ମହାନ୍ତି, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତି, ସାଂସ୍କୃତିକ ସମ୍ପାଦକ ଉଦୟ କୁମାର ଜେନା, ବରିଷ୍ଠ ଉପଦେଷ୍ଟା ବଂଶୀଧର ବେହେରା, ସାମସୁଲ ହକ୍, ଲକ୍ଷ୍ମଣ ବାରିକ, ରାଧାଗୋବିନ୍ଦ ପଟ୍ଟନାୟକ, ନୀଲୁ ପୁହାଣ, ସଞ୍ଜୟ ନାୟକ, ତୁଳସୀ କଲ୍ୟାଣ ବେହେରାଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କବି ବିକାଶ ଶତପଥୀ ଏହି ଅବସରରେ ଅନୁଷ୍ଠିତ ସଭାରେ ପୌରୋହିତ୍ୟ କରିଥିଲେ।
ମୁଁ ବାସୁଦେବପୁର ଟାଉନ କ୍ଲବର ଜଣେ ସାଧାରଣ ସଭ୍ୟ ଅଜୟ କୁମାର କଳିତା।
ବାସୁଦେବପୁର ଟାଉନ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ? ଆଜି କେତେ ଖୁସି ଯେଉଁ ଘର ଉଦ୍ଘାଟନ?
ଆଜି ଆମେ ବହୁତ ଖୁସି। ଆମର କ୍ଲବର ସମସ୍ତ ମେମ୍ବର ବହୁତ ଖୁସି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଚତୁଃପାର୍ଶ୍ୱ ଯେତିକି ଜନସାଧାରଣ ଅଛନ୍ତି, ଆମ ବାସୁଦେବପୁର ଟାଉନ କ୍ଲବକୁ ସମସ୍ତେ ସହାୟତା ଏବଂ କୋଅପରେଟ୍ କରୁଛନ୍ତି। ଏବଂ ଆମର ଆଜି କ୍ଲବର ଉଦ୍ଘାଟନ ହେଲା। ବହୁତ ଦିନ ତଳେ ଆମ କ୍ଲବ ଯେଉଁ ରାସ୍ତା ସମ୍ପ୍ରସାରଣ ହେଲା, ସେ ଭାଙ୍ଗି ଯାଇଥିବାରୁ ନୂଆ କ୍ଲବ ଗଢ଼ି ତୋଳିବା ପାଇଁ ଆମେ MP ଏବଂ MLAଙ୍କ ସହାୟତାରେ ଏ କ୍ଲବକୁ ଆଜି ପୁଣି ପୁନରୁଦ୍ଧାର ପାଇଛୁ। ତା ସହିତ ଆମର କ୍ଲବର ବରିଷ୍ଠ ସଦସ୍ୟ ଏବଂ ସମୂହ ସଦସ୍ୟ ମିଶିକରି ସବୁ ସମସ୍ତଙ୍କ ମାନେ ସାହାଯ୍ୟାର୍ଥେ ଏ କ୍ଲବକୁ ପୁଣି ପୁନରୁଦ୍ଧାର ଆମେ ପାଇଛୁ।
ଏ କ୍ଲବର ପ୍ରକୃତ ଉଦ୍ଦେଶ୍ୟଟା କ'ଣ? କେବଳ ଖେଳ ନା ଅନ୍ୟ କିଛି ସବୁ?
କ୍ଲବରେ ମହତ୍ଵ ଉଦ୍ଦେଶ୍ୟ ହେଲା ସବୁଠୁ ହେଉଛି ବଡ଼ ଖେଳ ହେଲା ଫୁଟବଲ ଖେଳ ଏବଂ ଜନସ୍ୱାସ୍ଥ୍ୟକର କାର୍ଯ୍ୟକ୍ରମ ଅଛି। ଦୟାକରିକି ଆମର ସମାଜ ସେବା, ରକ୍ତଦାନ କେନ୍ଦ୍ର ଏବଂ ଆମର ଜିଲ୍ଲାର କହିବାକୁ ଗଲେ ସବୁଠୁ ବଡ଼ କ୍ଲବରେ ପରିଗଣିତ ହୋଇପାରିଛି। ଏବଂ ତା ସହିତ ଆମର ବାସୁଦେବପୁର ବଜାରରେ ଯାହାକୁ ପାଇବେ କି ଯାହାକୁ ଯିଏ ସାହାଯ୍ୟ ପାଇଁ ଲୋଡ଼ା ହେବ, ଆମ କ୍ଲବ ତା ପାଇଁ ଆଗେଇ ଆସିଛି। ଏଇଟା ଆମର କହିବାକୁ କହିଲେ ଚଳେ। ମୁଁ ବାସୁଦେବପୁର ଟାଉନ କ୍ଲବର ଜଣେ ସାଧାରଣ ସଭ୍ୟ ଅଜୟ କୁମାର କଳିତା।
ବାସୁଦେବପୁର ଟାଉନ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ? ଆଜି କେତେ ଖୁସି ଯେଉଁ ଘର ଉଦ୍ଘାଟନ?
ଆଜି ଆମେ ବହୁତ ଖୁସି। ଆମର କ୍ଲବର ସମସ୍ତ ମେମ୍ବର ବହୁତ ଖୁସି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଚତୁଃପାର୍ଶ୍ୱ ଯେତିକି ଜନସାଧାରଣ ଅଛନ୍ତି, ଆମ ବାସୁଦେବପୁର ଟାଉନ କ୍ଲବକୁ ସମସ୍ତେ ସହାୟତା ଏବଂ କୋଅପରେଟ୍ କରୁଛନ୍ତି। ଏବଂ ଆମର ଆଜି କ୍ଲବର ଉଦ୍ଘାଟନ ହେଲା। ବହୁତ ଦିନ ତଳେ ଆମ କ୍ଲବ ଯେଉଁ ରାସ୍ତା ସମ୍ପ୍ରସାରଣ ହେଲା, ସେ ଭାଙ୍ଗି ଯାଇଥିବାରୁ ନୂଆ କ୍ଲବ ଗଢ଼ି ତୋଳିବା ପାଇଁ ଆମେ MP ଏବଂ MLAଙ୍କ ସହାୟତାରେ ଏ କ୍ଲବକୁ ଆଜି ପୁଣି ପୁନରୁଦ୍ଧାର ପାଇଛୁ। ତା ସହିତ ଆମର କ୍ଲବର ବରିଷ୍ଠ ସଦସ୍ୟ ଏବଂ ସମୂହ ସଦସ୍ୟ ମିଶିକରି ସବୁ ସମସ୍ତଙ୍କ ମାନେ ସାହାଯ୍ୟାର୍ଥେ ଏ କ୍ଲବକୁ ପୁଣି ପୁନରୁଦ୍ଧାର ଆମେ ପାଇଛୁ।
ଏ କ୍ଲବର ପ୍ରକୃତ ଉଦ୍ଦେଶ୍ୟଟା କ'ଣ? କେବଳ ଖେଳ ନା ଅନ୍ୟ କିଛି ସବୁ?
କ୍ଲବରେ ମହତ୍ଵ ଉଦ୍ଦେଶ୍ୟ ହେଲା ସବୁଠୁ ହେଉଛି ବଡ଼ ଖେଳ ହେଲା ଫୁଟବଲ ଖେଳ ଏବଂ ଜନସ୍ୱାସ୍ଥ୍ୟକର କାର୍ଯ୍ୟକ୍ରମ ଅଛି। ଦୟାକରିକି ଆମର ସମାଜ ସେବା, ରକ୍ତଦାନ କେନ୍ଦ୍ର ଏବଂ ଆମର ଜିଲ୍ଲାର କହିବାକୁ ଗଲେ ସବୁଠୁ ବଡ଼ କ୍ଲବରେ ପରିଗଣିତ ହୋଇପାରିଛି। ଏବଂ ତା ସହିତ ଆମର ବାସୁଦେବପୁର ବଜାରରେ ଯାହାକୁ ପାଇବେ କି ଯାହାକୁ ଯିଏ ସାହାଯ୍ୟ ପାଇଁ ଲୋଡ଼ା ହେବ, ଆମ କ୍ଲବ ତା ପାଇଁ ଆଗେଇ ଆସିଛି। ଏଇଟା ଆମର କହିବାକୁ କହିଲେ ଚଳେ।
ବାସୁଦେବପୁର ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।